ହାଲେଲୁୟା। ବୋଲୋ ୟେସୁ ମସିହ କି।
ଜୟ।
Praise the Lord. ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଅଧ୍ୟୟନ କରିବା। ଏକ ବିଶେଷ ବିଷୟକୁ ଗତ ସପ୍ତାହରେ ଆମମାନେ ଆରମ୍ଭ କରିଥିଲୁ, ଆଉ ତାହା ଥିଲା ଯିହୋଶାଫଟ ରାଜାଙ୍କର ଉପବାସ। ବାଇବଲରେ ଅନେକ ଉପବାସ ସମ୍ବନ୍ଧରେ ଲେଖା ଅଛି। ଅନେକ ପ୍ରଭୁଙ୍କ ଲୋକମାନେ ଉପବାସ କଲେ, ଆଉ ସେମାନଙ୍କ ଉପବାସରେ ଅନେକ ଅନେକ ମହାନ ମହାନ କର୍ମ ସାଧିତ ହେଲା। ସମସ୍ତଙ୍କ ବିଷୟକୁ ଆମମାନେ ଆଗାମୀ ଦିନମାନଙ୍କରେ ଗୋଟିଏ ଗୋଟିଏ କରିକି ଅଧ୍ୟୟନ କରିବା। କିନ୍ତୁ ଯିହୋଶାଫଟଙ୍କ ଉପବାସରେ ପ୍ରଭୁ କି ପ୍ରକାର କାମ କଲେ, ଆଜି ପ୍ରଭୁ ସେମିତି କାମ କରନ୍ତୁ, ଏହା ଆମମାନଙ୍କର ଆଶା। ଯେହେତୁ ଏହି ସପ୍ତାହର ଆରମ୍ଭରୁ ଏପର୍ଯ୍ୟନ୍ତ ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ବିଷୟ ସକଳକୁ ଅଧ୍ୟୟନ କରି ଆସୁଅଛୁ। ପ୍ରଭୁଙ୍କ ଦାସ କିଶୋର ଆଜ୍ଞା ଆଉ ତୁରୁକ ଆଜ୍ଞା ଆମମାନଙ୍କୁ ବହୁତ ପ୍ରାଞ୍ଜଳ ଭାବରେ ପବିତ୍ର ଆତ୍ମାଙ୍କର ବିଭିନ୍ନ ଡାଇମେନସନ, ତାହାଙ୍କର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ କୁ ସେ ଆମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିଛନ୍ତି। ଆଉ ଅଳ୍ପ କିଛି ମୁଁ ମଧ୍ୟ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ କଥା ଜଣାଇଅଛି। ଆଉ ଅନେକ ବିଷୟବସ୍ତୁ ବାକି ଅଛି, ତାହା ଆଗାମୀ ଦିନମାନଙ୍କରେ ମଧ୍ୟ ଆମେମାନେ ଅଧ୍ୟୟନ କରିବା। ପବିତ୍ର ଆତ୍ମାଙ୍କର ବିଭିନ୍ନ ବିଷୟବସ୍ତୁକୁ ଅଧ୍ୟୟନ କରିଲା ବେଳକୁ 7 ଗୋଟି ପ୍ରଶ୍ନ ମୁଁ ଆପଣଙ୍କ ସମ୍ମୁଖରେ ରଖିଥିଲି। କଣ କଣ ସେ 7 ଗୋଟି ପ୍ରଶ୍ନ, କେହି ଜଣେ କହିପାରିବେ କି? ଶୁଣିଲେ ମତେ ବହୁତ ଭଲ ଲାଗିଥାନ୍ତା।
ପବିତ୍ର ଆତ୍ମା କିଏ?
ଓକେ।
ବିଭିନ୍ନ ଯୁଗରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ।
ଠିକ।
ପବିତ୍ର ଆତ୍ମା କିଏ ପାଇପାରେ?
ହଁ, ଦେଖିକରି କୁହ, ଅସୁବିଧା ନାହିଁ। ହଁ, ଏଇଠି ଦେଖିକରି ହିଁ କହିବାକୁ କହିଲି, ମୁଁ ନ ଦେଖି କହିବାକୁ କହିନି। ହଁ।
ପବିତ୍ର ଆତ୍ମାଙ୍କ ଭିନ୍ନ ଭିନ୍ନ ପ୍ରତିରୂପ କଣ?
ୟେସ୍।
ପବିତ୍ର ଆତ୍ମା କିଏ ଅଟନ୍ତି?
ପାଇବା କଣ ଜରୁରୀ?
ପବିତ୍ର ଆତ୍ମା କେଉଁ କେଉଁ
ପବିତ୍ର ଆତ୍ମା କିଏ
ଆଶୀର୍ବାଦ ନିୟତ ହୋଇଅଛି?
ବିଶ୍ୱାସୀ ସହ ତାଙ୍କର ସମ୍ପର୍କ କଣ?
ପବିତ୍ର ଆତ୍ମା।
ପବିତ୍ର ଆତ୍ମାଙ୍କର 7ଟି ପ୍ରଶ୍ନ।
ପବିତ୍ର ଆତ୍ମାଙ୍କର ନକଲ ଆତ୍ମା କଣ ଅଟେ?
ଓକେ, ହଉ, ଠିକ ଅଛି, thank you. ମୁଁ ଜାଣିବାକୁ ଚାହୁଁଥିଲି ଆପଣମାନେ କେତେ ମନୋଯୋଗୀ ଆଉ କେତେ ଧ୍ୟାନରେ ସବୁ ଶୁଣୁଛନ୍ତି, ଲେଖୁଛନ୍ତି। ତ ସମସ୍ତେ ମ୍ୟୁଟ କରିଦିଅନ୍ତୁ। 7 ଗୋଟି ପ୍ରଶ୍ନ ଥିଲା, Who is the Holy Spirit? ପବିତ୍ର ଆତ୍ମା କିଏ ଅଟନ୍ତି? ତାର ଉତ୍ତର ସ୍ୱରୂପେ ଆମ୍ଭେମାନେ ଅଧ୍ୟୟନ କରିଥିଲୁ, ପବିତ୍ର ଆତ୍ମା ଏକ ବ୍ୟକ୍ତି ଅଟନ୍ତି। ଦ୍ୱିତୀୟ ପ୍ରଶ୍ନରେ ଆମ୍ଭେମାନେ ଦେଖିଥିଲୁ, What is the dispensational acts of the Holy Spirit? ବିଭିନ୍ନ ଯୁଗମାନଙ୍କରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କିପରି କିପରି ଥିଲା। ତୃତୀୟ ପ୍ରଶ୍ନ ଆମେମାନେ ଅଧ୍ୟୟନ କରିନାହୁଁ, କିଏ ପବିତ୍ର ଆତ୍ମାକୁ ପାଇପାରିବ? ତାହା ପ୍ରଭୁଙ୍କ ଦାସ କିଶୋର ଆଜ୍ଞା, ତୁରୁକ ଆଜ୍ଞା ମଧ୍ୟ କହିସାରିଛନ୍ତି। ଚତୁର୍ଥ, What is the different symbolisms of the Holy Spirit? ଏହାକୁ ପ୍ରଥମ ବା ଦ୍ୱିତୀୟ ଦିନରେ ହିଁ ପ୍ରଭୁଙ୍କ ଦାସ କିଶୋର ଆଜ୍ଞା କହିସାରିଛନ୍ତି। ପଞ୍ଚମ ପ୍ରଶ୍ନ ହଉଛି, Is it compulsory to receive Holy Spirit? Of course it is compulsory. ଏହା କି ବାଧ୍ୟ ଅଟେ ପବିତ୍ର ଆତ୍ମା ପାଇବା? ହଁ, ତାହା ଅତି ବାଧ୍ୟତାମୂଳକ ବିଷୟ ଅଟେ। ଷଷ୍ଠ ବିଷୟ ହଉଛି, What are the blessings and function of the Holy Spirit? ପବିତ୍ର ଆତ୍ମାଙ୍କ ଠାରେ କେଉଁ କେଉଁ ଆଶୀର୍ବାଦ ରହିଅଛି, କଣ କଣ ତାଙ୍କର କାର୍ଯ୍ୟ କରିବାର ରୀତି, ତାହା 70 ଗୋଟି ବିଷୟକୁ ମୁଁ ଲେଖିଅଛି। ତହିଁ ଭିତରୁ କିଛି କିଛି ପ୍ରଭୁଙ୍କ ଦାସମାନେ କହିସାରିଛନ୍ତି, ତେଣୁ ମୁଁ ତାହାକୁ ଏକ୍ସପ୍ଲେନ କରିବାକୁ ଯିବି ନାହିଁ। ଅଲମୋଷ୍ଟ ଅଧାରୁ ଅଧିକ ବିଷୟ ପ୍ରଭୁଙ୍କ ଦାସମାନେ କଭର କରିଛନ୍ତି, ଖାଲି ମୁଁ ତାକୁ ନମ୍ବର ସଂଖ୍ୟାରେ ଲେଖିଦେଇଛି। କିନ୍ତୁ କେବଳ 70 ନୁହଁ, ବହୁତ ଫଙ୍କସନ ଅଛି, ବହୁତ ବ୍ଲେସିଂସ ରହିଅଛି ପବିତ୍ର ଆତ୍ମାଙ୍କ ଠାରେ। ତାହାକୁ ମୁଁ ଆଜି ଗ୍ରୁପରେ ଆପଣମାନଙ୍କୁ ଛାଡ଼ିଦେବି। ତହିଁ ଭିତରୁ କିଛି କିଛି ହୁଏତ ଆମେମାନେ ଅଧ୍ୟୟନ କରିବା। ସେଭେନ୍ଥ କ୍ୱେଶ୍ଚିନ ର ବିଷୟ ହେଲା counterfeit of the Holy Spirit। ପବିତ୍ର ଆତ୍ମାଙ୍କର ନକଲ ଆତ୍ମା କଣ ଅଟେ? ସିଧାସଳଖ ପବିତ୍ର ଆତ୍ମାଙ୍କ ପରି ସେ ନକଲ କରିବ, କିନ୍ତୁ ସେ ପବିତ୍ର ଆତ୍ମା ନୁହେଁ। ଏହାକୁ ଟିକେ କହିଲା ପରେ ମୁଁ ଯିହୋଶାଫଟଙ୍କର ଉପବାସର କଥାକୁ ଆଗେଇ ନେବି। ତାପରେ ଆମେ ଯିହୋଶାଫଟଙ୍କର ଉପବାସର ପରିଣାମ କଣ ହେଲା, ତାହା ଆମ ପାଇଁ ବହୁତ ଲାଭଦାୟକ ହେବ। ସପ୍ତମ ଯୋଉ ପ୍ରଶ୍ନ, counterfeit of the Holy Spirit, what is the counterfeit of the Holy Spirit? ପବିତ୍ର ଆତ୍ମାଙ୍କର ନକଲ ଆତ୍ମା କଣ ଅଟେ? ଆପଣ ତାକୁ ଚିହ୍ନିବା ପାଇଁ ବହୁତ ମୁସ୍କିଲ ହେଇପାରେ। ଦୁଷ୍ଟାତ୍ମା ନୁହେଁ। ଦୁଷ୍ଟାତ୍ମା ସେ ନକଲ କରେ ନାହିଁ। ଦୁଷ୍ଟାତ୍ମା ଦୁଷ୍ଟାତ୍ମା ଅଟେ। ଦୁଷ୍ଟାତ୍ମା ହିଁ ଯେତେବେଳେ ନକଲ କରେ, ତାହା ହଉଛି ପବିତ୍ର ଆତ୍ମାର ସେ ଡୁପ୍ଲିକେସି କରେ, ସେ ଡୁପ୍ଲିକେଟ କରେ, କପି କରେ। ଦୁଷ୍ଟାତ୍ମା ଯୋଉମାନେ ନିଜ ଚୁଟି ଖୋଲିକି ଡେଇଁକି ଚିତ୍କାର କରିକି ରଡି ଛାଡନ୍ତି, ତାହା ନୁହଁ। ତାହା ପବିତ୍ର ଆତ୍ମାଙ୍କର ନକଲ କରିବାର ମାଧ୍ୟମ ନୁହେଁ। କିନ୍ତୁ କିଛି କିଛି ସ୍ପିରିଟ ଅଛି ଯେ କି ଡୁପ୍ଲିକେଟ କରେ, ଯେ କି କପି କରେ। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ପଢନ୍ତୁ ପ୍ରେରିତ 16ର 16ରେ।
ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା। ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା।
ତଳକୁ ପଢନ୍ତୁ।
ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ, ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା, କିନ୍ତୁ ପାଉଲ ବିରକ୍ତ ହୋଇ ବୁଲିପଡ଼ି ସେହି ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା। କିନ୍ତୁ ତାର କର୍ତ୍ତାମାନେ ଆପଣାମାନଙ୍କ ଲାଭର ଆଶା ଚାଲିଗଲା ବୋଲି ଦେଖି ପାଉଲ ଓ ଶୀଲାଙ୍କୁ ଧରି ସେମାନଙ୍କୁ ଛକ ସ୍ଥାନକୁ ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଘେନିଗଲେ। ଆଉ ସେମାନେ ସେମାନଙ୍କୁ ବିଚାର
ବସ୍। ବସ୍ ବସ୍। ଏଠାରେ ଲେଖାଯାଏ, ଦିନେ ପାଉଲ ଶିଲା ପ୍ରାର୍ଥନା କରିବା ପାଇଁ ଯିବା ସମୟରେ କଣ ହୋଇଛି? ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ସେମାନଙ୍କୁ ଭେଟିଲା। ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ତାର ଭାଗ୍ୟ ଗଣନା ଦ୍ଵାରା ତାର କର୍ତ୍ତା ମାନଙ୍କର ବହୁତ ଲାଭ ହେଉଥିଲା। କେହି ହିନ୍ଦୀ ଭାଇ ଭଉଣୀ ଅଛନ୍ତି ତ ହିନ୍ଦୀରେ ଟିକେ ପଢନ୍ତୁ 16 ପଦ। ଇଂରାଜୀ ଭାଇ ଭଉଣୀ ଅଛନ୍ତି, ଇଂରାଜୀରେ ଟିକେ ପଢନ୍ତୁ। ଇଂରାଜୀ ଭାଇ ଭଉଣୀ ବୋଲେ ଇଂଲିଶ ଦେଶର ନୁହଁ, ଯୋଉମାନେ ଇଂରାଜୀ ବାଇବଲ ଧରିକି ଅଛନ୍ତି, ଆପଣ ଟିକେ ଇଂଲିଶରେ ଟିକେ ପଢନ୍ତୁ।
And it came to pass, as we went to prayer, a certain damsel possessed with a spirit of divination met us, which brought her masters much gain by soothsaying.
Okay, Hindi କିଏ ଅଛନ୍ତି? ହିନ୍ଦୁସ୍ତାନୀ କେହି ନାହାନ୍ତି?
हम प्रार्थना करने की जगह जा रहे थे तो हमें एक दासी मिली जिसमें भावी कहने वाली आत्मा थी और भावी कहने से अपने स्वामियों के लिए बहुत कुछ काम लाती थी। वह पौलुस के और हमारे पीछे आकर चिल्लाने लगी, ये मनुष्य परम प्रधान परमेश्वर के दास है जो हमें उद्धार के मार्ग की कथा सुनाते हैं।
बस बस, thank you, thank you, thank you, thank you so much. जब हम प्रार्थना करने की जगह जा रहे थे तो हमें एक दासी मिली जिसमें भावी कहने वाली आत्मा थी। भावी यानी भविष्य की बातों को कहने वाली आत्मा थी और भावी कहने से अपने स्वामियों के लिए बहुत कुछ कमा लाती थी। And it came to pass as we went to prayer, A certain damsel possessed with a spirit of divinations met us, which brought her masters much gain by soothsaying. उसके अंदर एक भावी कहने वाली आत्मा थी, भाभी नहीं, भावी। उसके अंदर एक भावी कहने वाली आत्मा थी। भावी कहने वाली आत्मा क्या है? भावी यानी फ्यूचर की बातों को कहने वाला आत्मा। ତ ଓଡ଼ିଆରେ ଭାଗ୍ୟ ଗଣନା ବୋଲି କୁହାଗଲା। ତାହା ଭିତରେ ଗୋଟିଏ ଭବିଷ୍ୟତର କଥା କହିବାର ଗୋଟିଏ ସ୍ପିରିଟ ଥିଲା। ତାମାନେ ସେଠାରେ ଗୋଟିଏ ଡ୍ୟାମସେଲ, ଗୋଟିଏ କନ୍ୟା, ଗୋଟେ ଭଉଣୀ ଥିଲେ। ସେ ଭଉଣୀଙ୍କ ଭିତରେ ଏହି ଆତ୍ମା ଥିଲା। ଏଇ ଆତ୍ମା କଣ କହୁଅଛି? ଲୋକମାନଙ୍କର ଭବିଷ୍ୟତର କଥା କୁହେ। ତେବେ ସେହି କଥା କହିବା ଦ୍ଵାରା ଲୋକମାନଙ୍କ ବିଷୟରେ ଭାବବାଣୀ କହୁଥିଲା। ଲିସନ କେୟାରଫୁଲି, ବହୁତ ଧ୍ୟାନରେ ଶୁଣିବେ। ଭାବବାଣୀ କହିବା ଦ୍ଵାରା ତାର କର୍ତ୍ତା ମାନଙ୍କର ବହୁତ ଲାଭ ହେଉଥିଲା। ତାର କର୍ତ୍ତା ମାନଙ୍କର ବହୁତ, ମାନେ ତାର ଗୋଟିଏ କର୍ତ୍ତା ନାହିଁ, ଗୁଡାଏ ମାଲିକ ମିଶି ତାକୁ ଆପଏଣ୍ଟମେଣ୍ଟ ଦେଇଥିଲେ ପ୍ରଫେସି କରିବା ପାଇଁ। ପର୍ପସ କଣ ଥିଲା କି ଲୋକେ ଆସିଲେ ସେ ଭାବବାଣୀ କହିବ, ଆଉ ଭାବବାଣୀ କହିବା ଦ୍ଵାରା ଲୋକେ ନିଜର ଭାଗ୍ୟର ଭବିଷ୍ୟତକୁ ଜାଣିବେ, ଆଉ ଲୋକେମାନେ ସନ୍ତୁଷ୍ଟ ହେଇଗଲେ ଟଙ୍କା ଦେଇକି ଯିବେ। ତ ଲୋକମାନେ ଯେଉଁମାନେ ଆସୁଥିଲେ ସେମାନଙ୍କୁ ସେ ସତ କହୁଥିଲା ନା ମିଛ କହୁଥିଲା? ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ମାନଙ୍କୁ କଣ ଲାଗୁଛି, ସେ ମିଛ କହୁଥିଲା ନା ସେ ସତ କହୁଥିଲା? କେହି ଜଣେ ଉତ୍ତର ଦିଅନ୍ତୁ। ତା ଭିତରେ ଦୁଷ୍ଟାତ୍ମା ଅଛି, ସ୍ପିରିଟ ଅଫ ଡିଭିନେସନ ଅଛି, ତା ଭିତରେ ଭବିଷ୍ୟତବାଣୀ ଭାବବାଣୀ କହିବାର ଆତ୍ମା ଅଛି। ସେ ଲୋକମାନଙ୍କୁ ସତ କହୁଥିଲା ନା ମିଛ କହୁଥିଲା?
ସତ କହୁଥିଲା।
ସତ କହୁଥିବ, ସତ କହୁଥିବ।
ସତ କହୁଥିଲା।
ସତ।
ସତ କହୁଥିଲା, ସତ କହୁଥିଲା। Okay, good. ତା ମାନେ ଦୁଷ୍ଟାତ୍ମା ମଧ୍ୟ ସତ ସତ ଭାବବାଣୀ କୁହେ। अब तो मुश्किल है। ଦୁଷ୍ଟାତ୍ମା ବି ଠିକ ଠିକ ପ୍ରଫେସି କରେ। ସେ ଭାଗ୍ୟ ଗଣନା ଦ୍ଵାରା ବହୁତ କମଉଥିଲା। ସତ କଥା ନ କହିଲେ କଣ ଇନକମ ହବ କି? ତ କଣ ସେ କହୁଥିଲା? ସେ ପାଉଲଙ୍କ ବିଷୟରେ ମଧ୍ୟ ଭାବବାଣୀ କହିଲା, କିନ୍ତୁ ପାଉଲ ମାଲ ପାଣି ଦଉନାହାନ୍ତି, ପାଉଲ ଦାନ ଦଉନାହାନ୍ତି, ଟଙ୍କା ଦଉନାହାନ୍ତି। ସେ ପାଉଲଙ୍କୁ ଦେଖୁ ଦେଖୁ ଭାବବାଣୀ କହିଲା। 17ରେ, ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା। ମାନେ ପଛରେ ପଛରେ ଆସିକି ଚିତ୍କାର କରିକି କହିବାକୁ ଲାଗିଲା, ଏହି ବ୍ୟକ୍ତି ମାନେ ପରାତ୍ପର ଈଶ୍ୱରଙ୍କର ଦାସ। ସତ କହିଲା କି ମିଛ କହିଲା? ପୁରା ସତ କହିଲା। ପାଉଲଙ୍କ ବିଷୟରେ କହିଲା, ଏହି ବ୍ୟକ୍ତି ମାନେ, ପାଉଲ ଓ ଶିଲାଙ୍କୁ ଦେଖି କହିଲା, ଏହି ବ୍ୟକ୍ତି ମାନେ ପରାତ୍ପର ଈଶ୍ୱରଙ୍କର ଦାସ। ଯଦି କୌଣସି ତାନ୍ତ୍ରିକ ବାବା ଆପଣଙ୍କୁ ଦେଖି କହିଦେବ ଆପଣ ପ୍ରକୃତରେ ଗୋଟେ ଈଶ୍ୱରଙ୍କର ଦାସ ଦାସୀ ବୋଲି କହିଲେ ଆପଣଙ୍କୁ କଣ ଲାଗିବ? ବାପରେ, ସତ କହିଦେଲା। କୌଣସି ଆମର ପାଷ୍ଟର ବାବୁ କହିନାହାନ୍ତି ମ, ସେ କହିଦେଲା ତୁମେ ଯୀଶୁଙ୍କର ଦାସ ବୋଲି, ତୁମେ ପରାତ୍ପର ଈଶ୍ୱରଙ୍କର ଦାସ ବୋଲି। ଆଉ ସେ କଣ କହିଲା? ଏଇ ବ୍ୟକ୍ତି ମାନେ ପରାତ୍ପର ଈଶ୍ୱରଙ୍କର ଦାସ, ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଛନ୍ତି। କେତେ ସତ କଥା କହିଲା। ପାଉଲ ଓ ଶିଲା ସେମାନେ ପରିତ୍ରାଣର କଥା ଜଣାଉଛନ୍ତି, ପାପରୁ ମୁକ୍ତି ପାଇବାର କଥା ଜଣାଉଛନ୍ତି। ସେମାନଙ୍କର ମିନିଷ୍ଟ୍ରି ସମ୍ବନ୍ଧରେ ଯାହା କହିଲା ସତ କହିଲା। ସେ ପାଉଲ ଜାଗାରେ ଆଜିକାଲିର ପାଉଲ ହେଇଥିଲେ ଖୁସି ହେଇକରି ଗୋଟେ ଦାନ ଦେଇ ଦେଇଥାନ୍ତେ। ତୁ ସତ କହିଲୁ ରେ, ଆମେ ଯେ ଈଶ୍ୱରଙ୍କର ଦାସ ଏଇ ଭାବବାଣୀ ବି ସତ, ଆମେ ମାନେ ଯେ ସୁସମାଚାର ପ୍ରଚାର କରୁଛୁ ଏଇ ଭାବବାଣୀ ବି ସତ ବୋଲିକି ଆଜିକାଲିର ପାଉଲ ଶିଲା ହେଇଥାନ୍ତେ, ତାକୁ ଘରକୁ ଡାକି ଆତିଥ୍ୟ କରି ଲଫାଫା ଧରାଇ ସାଲ ଗୁଡାଇ କଣ କଣ ନ କରିଥାନ୍ତେ। କାହିଁକି? ସେ ଭାବବାଣୀ ଠିକ କହିଲା।
କିନ୍ତୁ ପାଉଲ ତାର ଭାବବାଣୀ ଶୁଣିକି ଖୁସି ହେଇନାହାନ୍ତି। 18ରେ କୁହାଗଲା, ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା। ତା ମାନେ ସବୁଦିନ ସେ ଗୋଟିଏ ଭାବବାଣୀ ରିପିଟ କରୁଛି, ତୁମେ ମାନେ ପରାତ୍ପର ଈଶ୍ୱରଙ୍କର ଦାସ, ତୁମେ ମାନେ ପ୍ରକୃତ ଈଶ୍ୱରଙ୍କର ଦାସ, ତୁମେ ମାନେ ଯାହାକୁ ଶିକ୍ଷା ଦେଉଅଛ ତାହା ଲୋକମାନଙ୍କ ପାଇଁ ପରିତ୍ରାଣର ପଥ ତୁମେ ଦେଖାଇ ଦଉଅଛ। ୱାଓ! ଅନେକ ଦିନ ପର୍ଯ୍ୟନ୍ତ ଏହା କଲା। ପାଉଲ ଖୁସି ହେଇନାହାନ୍ତି। ପାଉଲ ବିରକ୍ତ ହୋଇ ଦିନେ ବୁଲି ପଡି ସେଇ ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ସେଥିରେ ସେହି ମୁହୂର୍ତ୍ତରେ ସେହି ଆତ୍ମା ବାହାରିଗଲା। ତାମାନେ ଦୁଷ୍ଟାତ୍ମା ମଧ୍ୟ ନକଲ କରେ ପବିତ୍ର ଆତ୍ମାଙ୍କ ପରି ଭାବବାଣୀ କହିବାକୁ। ଠିକ ସେମିତି ହିଁ ନକଲ କରିବ, ଠିକ ସେମିତି ହିଁ ହିଲିଂ କରିବ, ଠିକ ସେମିତି ହିଁ ସେ କାମ କରିବ। ଏଣୁ କରି କେହି ଭାବବାଣୀ କହିଦେଲେ ଖୁସି ହୁଅନ୍ତୁ ନାହିଁ। ଆଜିକାଲି ଭାବବାଣୀ ନାଁରେ ବହୁତ ବେପାର ଚାଲିଛି। ଆମ ଲୋକମାନେ ମଧ୍ୟ କମ ନୁହନ୍ତି। ଭାବବାଣୀ କହିବା ଲୋକମାନଙ୍କୁ ଫୋନ କରି କରି ଜଣାଉଛନ୍ତି, ଆଜ୍ଞା ଟିକେ ପ୍ରାର୍ଥନା କରିକି କହିବେ ତ ବୋଲେ। ସେ ବାପୁଡା ବି କଣ କରିବ, କରିବ ନା ମରିବ, ସେ ପ୍ରାର୍ଥନା କରିବ, କିଛି ପ୍ରଭୁ ନ ଜଣେଇଲେ ମଧ୍ୟ କଣ ହେଲେ ଗୋଟେ କହିଦେବ। ଏମିତି କରିକି କେତେ ଘରେ ମର୍ଡର ହେଇଯାଇଛି, ମରି ଯାଇଛନ୍ତି। ଡକ୍ଟର ପାଖକୁ ନେଇକି ଯାଉ ନାହିଁ, ପ୍ରଭୁ ସୁସ୍ଥ କଲେ ବୋଲି କହିଲାରୁ ଡକ୍ଟର ପାଖକୁ ନେଇକି ଯାଇନାହାନ୍ତି, ପ୍ରଭୁ ତାଙ୍କୁ ପରମାନେଣ୍ଟ ସୁସ୍ଥ କରିଦେଲେ, ଅବ୍ରାହମ କୋଳକୁ ଚାଲିଗଲା ସେ। ତୁମର ସୁଗର ଠିକ ହେଇଗଲା, ତୁମର ପ୍ରେସର ଠିକ ହେଇଗଲା, ତୁମେ ଆଉ ସୁଗର ମେଡିସିନ ଖାଅ ନାହିଁ, ଫିଙ୍ଗି ଦିଅ ବୋଲି କହିଲେ। କହିବାରୁ କେତେ ଲୋକ ଔଷଧ ଫିଙ୍ଗି ଦେଲେ ଆଉ ପ୍ରଭୁଙ୍କ କୋଳକୁ ପଳେଇଲେ। ମୁଁ କହିବା ପାଇଁ ଚାହେଁ, ଯଦି କାହାରି ପାଖରେ ଭାବବାଣୀ ଅଛି, ଭାବବାଣୀର ଉଦ୍ଦେଶ୍ୟ କଣ? ଚାକିରି, ବିଜନେସ ବିଷୟରେ ଭାବବାଣୀ କହିବା, ଆପଣଙ୍କର ଅତୀତ ବିଷୟରେ ଭାବବାଣୀ କହିବା, ତାହା ତାହାର ଉଦ୍ଦେଶ୍ୟ ନୁହେଁ। ଭାବବାଣୀ କାହିଁକି ଦିଆଗଲା? ମଣ୍ଡଳୀର ଉନ୍ନତି ପାଇଁ ଦିଆଗଲା, ସ୍ପିରିଚୁଆଲ ଏଡିଫିକେସନ ପାଇଁ ଦିଆଗଲା। ଭାବବାଣୀକୁ ଜାଣିବେ କିପରି ସତ୍ୟ ଭାବବାଣୀ ବୋଲି? ଭାବବାଣୀକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବବାଣୀରେ 4-5ଟି ବିଷୟ ରହିବା ଦରକାର, ତାହେଲେ ସେ ଭାବବାଣୀ ସତ। ମୁଁ ଆଜି କେଜାଣି କାହିଁକି ଏ କଥା କହିବା ପାଇଁ ଅଟୋମେଟିକ ଚାଳିତ ହେଉଅଛି। ଆରମ୍ଭ ସିନା କଲି ଯିହୋଶାଫଟକୁ, ସେ ଭାଇନାଙ୍କ ପାଖରୁ 2 ସପ୍ତାହ ହେଲା ଭିଜିଟିଂ କରି ହଉନି। ଆସନ୍ତୁ ଆମେ ପାଉଲଙ୍କର ଲେଖାରୁ ହିଁ ଦେଖିବା ଭାବବାଣୀକୁ ଠିକ ଠିକ ଜାଣିବେ କେମିତି। ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ, ତହିଁରେ ଭାବବାଣୀରେ କମ ସେ କମ 4-5 ଗୋଟି କଥା ରହିବା ଦରକାର। 3ରେ ଲେଖା ଅଛି, ଟିକେ ପଢନ୍ତୁ।
କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟକୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ।
ଯେ ଭାବବାଣୀ କହେ ସେ ମନୁଷ୍ୟକୁ ନିଷ୍ଠା 1, ଉତ୍ସାହ 2, ସାନ୍ତ୍ୱନା 3। ନିଷ୍ଠାର କଥା କଣ? ଯାହା କହିଲେ ଆପଣଙ୍କୁ ଭଲ ଲାଗିବ। ମନେ କରନ୍ତୁ ଆପଣ କୋଉ ଦୁଃଖରେ ଥିବେ, ଆପଣଙ୍କର କୋଉ ସମସ୍ୟାରେ ଥିବ, ପ୍ରଭୁ ଯଦି କାହା ଦ୍ଵାରା କହିବେ ଆମେ ତୁମର ଲୋତକ ଦେଖିଅଛୁ, ଆମେ ତୁମର ପ୍ରାର୍ଥନା ଶୁଣିଅଛୁ ବୋଲି କହିଲେ କେତେ ଭଲ ଲାଗେ। ନିଷ୍ଠା। ଆମ ପାଇଁ କିଛି ଭବିଷ୍ୟତରେ ହେବାକୁ ଯାଉଅଛି ବୋଲି ଶୁଣିଲେ ଆମକୁ କେତେ ଭଲ ଲାଗିବ। ଭବିଷ୍ୟତରେ ତୁମେ ଗୋଟିଏ ଭବିଷ୍ୟତ ବକ୍ତା ହେବ, ତୁମେ ଗୋଟିଏ ପ୍ରେରିତ ହେବ ବୋଲି ଶୁଣିଲେ କେତେ ଭଲ ଲାଗିବ। ନିଷ୍ଠା ଜନ୍ମେ, ଆମର ଭବିଷ୍ୟତ ଜାଣିବ। ଉତ୍ସାହ କଣ? ଜଣେ ଲୋକ ଭାଙ୍ଗି ପଡିଥିବ, ରୋଗରେ କଷ୍ଟ ପଡୁଥିବ, ଅଭାବରେ ଥିବ, ପ୍ରଭୁ ତାହାକୁ ଯଦି କିଛି ମିଳିବାର ଅଛି ବୋଲି କହିବେ, ତାକୁ ଉତ୍ସାହ ମିଳିବ, ଏନକରେଜମେଣ୍ଟ ମିଳିବ। ଆମେ ତୁମକୁ କେବେ ହିଁ ଛାଡିବା ନାହିଁ, କେବେ ହିଁ ପରିତ୍ୟାଗ କରିବା ନାହିଁ ଇତ୍ୟାଦି କଥା। ସାନ୍ତ୍ୱନା ମଧ୍ୟ କମ୍ଫର୍ଟ। ଆଚ୍ଛା, ଏହା ତ ଦୁଷ୍ଟାତ୍ମା ମଧ୍ୟ କହିପାରେ। ପାଉଲଙ୍କ ସମ୍ମୁଖରେ ସେଇ ଯୋଉ ଦାସୀଟିଏ ଭାବବାଣୀ କହିଲା, ତାହା ବି ନିଷ୍ଠାଜନକ କଥା କହିଲା, ଉତ୍ସାହଜନକ କଥା କହିଲା, ତୁମେ ଈଶ୍ୱରଙ୍କ ଦାସ ବୋଲି କହିଲା, ଆଉ ତାହାକୁ କହିଲା ତୁମେ ଲୋକମାନଙ୍କୁ ପରିତ୍ରାଣର ପଥ ଜଣାଉଅଛ ବୋଲି କହିଲା, ସତ୍ୟ କଥା କହିଲା। ତା ମାନେ ଈଶ୍ୱରଙ୍କ ଦାସ ମାନେ ବି ନିଷ୍ଠାଜନକ କଥା କହନ୍ତି ପବିତ୍ର ଆତ୍ମାଙ୍କ ଦ୍ଵାରା, ଦୁଷ୍ଟାତ୍ମା ବି କହେ। କିନ୍ତୁ ଆଉ ଗୋଟିଏ ବିଷୟ ଦୁଷ୍ଟାତ୍ମା କରେ ନାହିଁ, ଯାହା ପବିତ୍ର ଆତ୍ମା କରିଥାଏ। କଣ ସେ ବିଷୟ? ପଢନ୍ତୁ, 24 ପଦ ପଢ।
କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ, ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ।
25।
ତାହାର ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ, ସେଥିରେ ସେ ମୁହଁ ମାଡ଼ି ପଡ଼ିବ ଓ ଈଶ୍ୱର ଯେ ନିଶ୍ଚୟ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ତାହାଙ୍କୁ ପ୍ରଣାମ କରିବ।
ଆଚ୍ଛା, ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ। ଭାବବାଣୀର ଚତୁର୍ଥ ଫଙ୍କସନ ହଉଛି ଦୋଷୀ ବୋଲି ପ୍ରମାଣ କରି କହିବା। ନିଷ୍ଠା 1, ଉତ୍ସାହ 2, ସାନ୍ତ୍ୱନା 3, ଠିକ ଅଛି। କିନ୍ତୁ ଭାବବାଣୀ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ହେଉଥିବା ଭାବବାଣୀର ଚତୁର୍ଥ ଫଙ୍କସନ ହଉଛି ଦୋଷକୁ ପ୍ରୁଫ କରିବା, ପାପକୁ ପ୍ରୁଫ କରିବା। ଯଦି ଜଣେ ଲୋକ ମଣ୍ଡଳୀକୁ ଆସେ, ଯଦି ସମସ୍ତେ ଭାବବାଣୀ କହନ୍ତି, ସେ ସମସ୍ତଙ୍କ ଦ୍ଵାରା କଣ ବୋଲି ପ୍ରମାଣିତ ହୁଏ? ଦୋଷୀ ବୋଲି ପ୍ରମାଣିତ ହୁଏ। ତା ମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଯଦି କେହି ଭାବବାଣୀ କହନ୍ତି, ସେମାନେ ମନୁଷ୍ୟର ଗୁପ୍ତ ପାପକୁ ଉନ୍ମୋଚନ କରି କହିବା ଦରକାର। ଖାଲି ଗୁପ୍ତ ପାପକୁ କହିଦେଲେ ହେବ ନାହିଁ। କେହି କେହି ଅନ୍ଦାଜାରେ ତୀର ମାରନ୍ତି, ତୁମ ଜୀବନରେ ପାପ ଅଛି, ତୁମେ ପରିବର୍ତ୍ତନ ହୁଅ। ନ, ସେମିତି ଭାବବାଣୀ କୁହ ନାହିଁ। ଆଜିକାଲି ବହୁତ ଖେଳ ଚାଲିଛି ଭାବବାଣୀ ନାଁରେ, ବହୁତ ଖେଳ ଚାଲିଛି। କେହି କେହି କହନ୍ତି, ଆଜି ଆମମାନଙ୍କ ମଧ୍ୟରେ ଜଣେ ନୀଳ ଶାଢୀ ପିନ୍ଧିଥିବା ଭଉଣୀ ଅଛନ୍ତି ଆଉ ତାଙ୍କ ପେଟ ବଥା ହଉଛି, ତାଙ୍କୁ ବହୁତ କଷ୍ଟ ହଉଛି। ଆରେ ଭଉଣୀ ମାନଙ୍କୁ, ଭାରତୀୟ ଭଉଣୀ ମାନଙ୍କୁ ନୀଳ ଶାଢୀ ପସନ୍ଦ। ଆଉ ଏହା ସୃଷ୍ଟିର କଣ ବିଡମ୍ବନା କେଜାଣି, ଭଉଣୀ ମାନଙ୍କୁ ପ୍ରାୟତଃ ପେଟରେ ଯନ୍ତ୍ରଣା ହୁଏ। ଏହା ଜଣେ କହିଦେଲା ନୀଳ ଶାଢୀ ପିନ୍ଧିଥିବା ଭଉଣୀ ବୋଲି କହୁ କହୁ ସେ ଭଉଣୀ ହାତ ଉଠେଇଦେବ। ଯଦି ସେ ଅଶିକ୍ଷିତ ଭଉଣୀ ହେଇଥିବ ଯାଇକି ସାଙ୍ଗେ ସରେଣ୍ଡର ହେଇଯିବ, ହଁ ଆଜ୍ଞା ମତେ ବହୁତ କଷ୍ଟ ହଉଛି ବୋଲୁ ବୋଲୁ ତାକୁ ଯଦି ଆଉ ଟିକେ ଅନ୍ଦାଜାରେ ତୀର ମାରିଦେଲା, କଣ ତୁମ ଘରେ ବହୁତ ସମସ୍ୟା। ମତେ କୁହନ୍ତୁ ଭଉଣୀ ମାନେ, କାହାର ଘରେ ସମସ୍ୟା ନାହିଁ? ଏଠି ଯେତେ ଭଉଣୀ ମାନେ ସବୁ ଅଛନ୍ତି ସମସ୍ତଙ୍କ ଘରେ ସମସ୍ୟା। ତାପରେ ପୁଣି ଅନୁମାନରେ କହିଦେବ, ତୁମେ ଥରେ ଦୁଇ ଥର ମରିଗଲେ ଭଲ ହେବ ବୋଲି ପ୍ରାର୍ଥନା କରିଥିଲ। ଏଠାରେ କିଏ ଅଛନ୍ତି ପ୍ରାର୍ଥନା କରିନାହାନ୍ତି କୁହ ତ, ମୁଁ ମରିଗଲେ ଭଲ ବୋଲି? ଆଜିକାଲି ଯୁଗରେ ସମସ୍ତଙ୍କୁ ନିରାଶ ଆସିଲେ ହେ ପ୍ରଭୁ ମୋ ପ୍ରାଣ ନେଇଯାଅ ବୋଲି ପ୍ରାର୍ଥନା ଆଗରେ କରନ୍ତି। ଏଇଟା ଏଲିୟଙ୍କର ପ୍ରାର୍ଥନା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କେବେ ହେଲେ ମରିବା ପ୍ରାର୍ଥନା କର ନାହିଁ, ଆଉ କୋଉ ପ୍ରାର୍ଥନା ହେଲେ କର। କାହିଁକି ଏଲିୟ ମରିବା ପାଇଁ ପ୍ରାର୍ଥନା କରି ବୁଢା ଏ ଯାଏ ମରି ନାହିଁ, ସେ ଜିଅନ୍ତା ସ୍ୱର୍ଗ ପଳେଇଲା, ସେଠି ମଧ୍ୟ ମରୁନାହିଁ। ତେଣୁକରି ଅନ୍ୟ କୋଉ ପ୍ରାର୍ଥନା ହେଲେ କର ପଛକେ, ମରିବା ପ୍ରାର୍ଥନା କରନ୍ତୁ ନାହିଁ, ଲେଟରେ ମରଣ ଆସିବ। ତେଣୁକରି ଅନେକ ଲୋକମାନେ ଜୀବନରେ ମୁଁ ମରିଗଲେ ଭଲ, ମୁଁ ହଜିଗଲେ ଭଲ ଇତ୍ୟାଦି ପ୍ରାର୍ଥନା ବେଶୀ କରନ୍ତି। ସେ ପ୍ରାର୍ଥନା ଗୁଡାକ ପ୍ରଭୁ ଲେଟରେ ଶୁଣନ୍ତି। ମତେ ଜଣେ କହିଲେ, ଆଜ୍ଞା କେମିତି ଜାଣିବା ଭଣ୍ଡ ଭାବବାଦୀକୁ, ଭଣ୍ଡ ଭାବବାଣୀକୁ, ମିଥ୍ୟା ଭାବବାଣୀକୁ? ମୁଁ ତାକୁ ସର୍ଟକଟରେ କହିଲି, ଶୁଣ, ମୁଁ ତୋ ବିଷୟରେ କହୁଛି, ଶୁଣ, ତୋ ଲାଇଫରେ ବହୁତ ସମସ୍ୟା। ଆଜ୍ଞା ସତ କଥା ଆଜ୍ଞା, ଆପଣଙ୍କ ପାଖରେ ଭାବବାଣୀ ଗିଫ୍ଟ ଅଛି କି? ବୋଲେ ନାଇଁ ରେ ବୋକା, ମୋ ପାଖରେ ଭାବବାଣୀ ନାହିଁ ଯେ, ମୁଁ ଯାହା କହୁଛି ଟିକେ ଶୁଣେ। ତୋ ପାଖରେ ବହୁତ ସମସ୍ୟା। ହଁ ସତ କଥା ଆଜ୍ଞା। ତୁ ପିଲାବେଳେ ଥରେ ମରୁ ମରୁ ବଞ୍ଚିଗଲୁ। ଆଜ୍ଞା ସତ କଥା ଆଜ୍ଞା। ତମ ଘରେ ଆର୍ଥିକ ସମସ୍ୟା ବେଶୀ। ଆଜ୍ଞା ସତ, କେମିତି ଜାଣିଲେ ଆପଣ? ତମ ଘରେ ବହୁତ ଅଶାନ୍ତି। ଆଜ୍ଞା କେମିତି ଜାଣିଲେ? ଆରେ ସବୁ ଘରେ ତ ଅଶାନ୍ତି, ସବୁ ଘରେ ତ ଫିନାନ୍ସିଆଲ ପ୍ରୋବ୍ଲେମ। ସେ ଲକ୍ଷାଧିପତି ହୁଅନ୍ତୁ, ସେ କୋଟିପତି ହୁଅନ୍ତୁ, ସେ ଅର୍ବପତି ହୁଅନ୍ତୁ, ସମସ୍ୟା କାହାକୁ ନାହିଁ? ଅନୁମାନରେ ଭାବବାଣୀ କହିବା ଲୋକମାନେ ଅନୁମାନରେ ତୀର ମାରନ୍ତି ଆଉ ଲାଗିଯାଏ। ଆଉ କାହାର ଦେହରେ ରୋଗ ନାହିଁ କୁହନ୍ତୁ? 40 ବୟସ ହେଇଗଲା ବୋଲି କହିଲେ ତାପରେ ତ ଗୋଟେ ଗୋଟେ ଫ୍ୟାକ୍ଟ୍ରି ଆରମ୍ଭ ହେଇଯାଏ, sugar factory, pressure factory, cholesterol factory, production ଚାଲୁଥିବ, ବନ୍ଦ ହବନି। ମୋଟା ଦେହ ଦେଖିଲେ କହିଦିଅ ଥାଇରଏଡ ଅଛି ବୋଲି, ହେଇଯିବ କନଫର୍ମ।
ଆଉ ଟିକେ ଆଖି ଉପରେ ଯଦି ଟିକେ ଚର୍ବି ଜମିଛି, କହିଦିଅ କୋଲେଷ୍ଟ୍ରଲ ଅଛି ବୋଲି, କନଫର୍ମ ହେଇଯିବ। ଏଇ ପ୍ରକାର ଭାବରେ ଅନୁମାନରେ ଭାବବାଣୀ କହିଦିଅନ୍ତି। ତମ ଘରେ ବହୁତ ସମସ୍ୟା, ବହୁତ ଦୁଃଖ, ବହୁତ କଷ୍ଟ, ବହୁତ କ୍ଲେଶ, ଏହା କହିଦେଲେ ଲୋକ ଭାବନ୍ତି, ସରଳିଆ ଲୋକମାନେ ଭାବନ୍ତି ସତକୁ ସତ କି ଭାବବାଣୀ କହିଲା। ଏମିତି ଭାବବାଣୀ ତ ତାନ୍ତ୍ରିକ ମାନେ ବି କୁହନ୍ତି, ଶୁଆ ଧରି ବୁଲିବା ଲୋକମାନେ ବି କହନ୍ତି, ସେମାନେ ବି ତ ସେ ସବୁ କହନ୍ତି। କିନ୍ତୁ ଈଶ୍ୱରଙ୍କ ଆତ୍ମାର ଭାବବାଣୀରେ ଫରକ କଣ? ଈଶ୍ୱରଙ୍କର ଆତ୍ମା ଯେତେବେଳେ ଆପଣ ମାନଙ୍କୁ ଭାବବାଣୀ କହିବେ, ଆପଣଙ୍କର ଗୁପ୍ତ ପାପ ପ୍ରକାଶ କରିବେ। ଜଣେ ଆସିଥିଲେ, ଭାବବାଣୀ କହୁଥିଲେ, ଜଣେ ମୋଟି ଭଉଣୀକୁ ଦେଖି କହିଲେ, ତୁମ ଗର୍ଭର ଛୁଆର ନାମ ସାମୁଏଲ ରଖ ବୋଲି କହିଲେ। ସେ ଭଉଣୀ କହିଲେ, ଆଜ୍ଞା କେବେ? ତୁମ ଗର୍ଭରେ ଯେଉଁ ଛୁଆ ଅଛି, ସଦାପ୍ରଭୁ କହୁଅଛନ୍ତି ତୁମ୍ଭର ସେଇ ଗର୍ଭର ପୁତ୍ରର ନାମ ସାମୁଏଲ ରଖିବ। ବୋଲୁ ବୋଲୁ ସେ କହିଲା, ଆଜ୍ଞା ମୋ ଗର୍ଭରେ ଛୁଆ ଅଛି। ହଁ, ତୁମ ଗର୍ଭରେ ପରମେଶ୍ୱରଙ୍କର ଆତ୍ମା ମତେ ଜଣାଉଅଛନ୍ତି ତୁମ ଗର୍ଭରେ ଏକ ପୁତ୍ର ସନ୍ତାନ ଅଛି। ଆଜ୍ଞା ପୁଅ ଅଛି? ବୋଲା ହଁ। ସେ ଝିଅ ଚୁପଚାପ କରି କାନରେ କହିଲା, ଆଜ୍ଞା ମୋର ବାହା ବି ହେଇନି। ତାର ସେ ମୋଟି ଝିଅ, ଖାଉରି ଝିଅ ହେଇଥିବ, ଖାଇ ଖାଇକି ଏମିତି ମୋଟି ହେଇଯାଇଛି, ତାକୁ ଦେଖିକି ଏ ଭାଇ ଅନୁମାନରେ ଭାବବାଣୀ କହିଲା ବେଳକୁ ଭାବିଦେଲେ ଯେ ତା ଗର୍ଭରେ ଛୁଆ ଅଛି, ସେ ପୁଅର ନାଁ ସାମୁଏଲ ହେବ ବୋଲି କଣ ହେଲେ କହିକି ଦୁଇ ପଇସା ଛଡେଇବା ପ୍ଲାନିଂ ରେ ଥିଲା। ଦେଖିଲା ବେଳକୁ ସେ ଭଉଣୀ ମୋଟି ସକାଶୁ ସେ ସେମିତି ଦେଖାଯାଉଛି, କିନ୍ତୁ ତାର ତ ବାହା ବି ହେଇନି। ଯାହା ହଉ ସେ ଭଉଣୀ ଆପଣମାନଙ୍କ ପରି ସୁଶୀଳା ଆହୁରି ଭଦ୍ର ଭଉଣୀ ହେଇଥିବାରୁ ତାକୁ ପବ୍ଲିକଲି ଇନସଲ୍ଟ କଲେ ନାହିଁ। ତାକୁ କାନରେ କହିଲେ, ଆଜ୍ଞା ମୋର ବାହା ବି ହେଇନି ଆଜ୍ଞା, ମୁଁ ପିଲାଟି ବେଳରୁ ବଡ ଖାଇରି ହେଇଥିବା ସକାଶୁ ମୋର ଦେହ ଏମିତି ଆଜ୍ଞା, କାହାକୁ ହେଲେ ଏମିତି କୁହନ୍ତୁ ନାହିଁ ବୋଲି ଚୁପଚାପ ବିଦାୟ କରିଦେଲେ। କେତେ କଣ ଭ୍ରାନ୍ତ ଚାଲିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି କେହି ଆସି ଆପଣଙ୍କୁ କହିବ, ଜଣେ ଆସିଥିଲେ ଆମ ଚର୍ଚ୍ଚକୁ ଆସିଥିଲେ, ସେ ଭୁଲେ ଭଟକେ ଆସିଗଲେ, ଆସିକି କହିଲେ, Pastor Jitu, God is going to give you 3 wheeler, 4 wheeler, 2 wheeler. ମୁଁ କହିଲି 4 ହ୍ୱିଲର ଠିକ ଅଛି ଯେ 3 ହ୍ୱିଲର ତ ଦରକାର ନାହିଁ ଆଜ୍ଞା, ଅଟୋ ରିକ୍ସା ଚଲେଇବି କି ମୁଇଁ ନା ପେଦଲ ରିକ୍ସା ଚଲେଇବି, 4 ହ୍ୱିଲର ଠିକ ଅଛି। ହେ ପ୍ରଭୁ କଣ କରିବା? କେହି କେହି ଆସିକି କହନ୍ତି ତୁମେ ବିଦେଶ ଯିବ। ମୁଁ କହିଲି ଟିକେ ଭଲ ଭାବବାଣୀ ଯାକ କୁହ ଆଜ୍ଞା, ମୁଁ କଣ ପାପ କରିଛି ମତେ କୁହ, ମୁଁ କେଉଁ ତାରିଖରେ କେଉଁ ସମୟରେ କେଉଁ ଜାଗାରେ କଣ ଭୁଲ ମୋର ହେଇଛି ମତେ ପ୍ରମାଣ କରନ୍ତୁ, ପ୍ରୁଭ ଇଟ୍। ହାଲେଲୁୟା। ମୋ ପରି ବାଳୁଙ୍ଗା ଖ୍ରୀଷ୍ଟିଆନ ପରିବର୍ତ୍ତନ ହେଇନଥାନ୍ତା ଯଦି ମୋର ପାପକୁ ଯଦି କେହି ପ୍ରମାଣ କରିନଥାନ୍ତେ। ମୁଁ ଗୋଟିଏ ଖାଣ୍ଟି ଲୁଥରାନ ଥିଲି, ଖ୍ରୀଷ୍ଟିଆନ ନଥିଲି, ଲୁଥରାନ ଥିଲି, ଖାଣ୍ଟି ଲୁଥରାନ ଖ୍ରୀଷ୍ଟିଆନ। ଆମେ ଗର୍ବ କରୁଥିଲୁ କି ମାର୍ଟିନ ଲୁଥର ରୋମାନ କ୍ୟାଥୋଲିକ ଠାରୁ ପ୍ରୋଟେଷ୍ଟ କରିକି ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ ସ୍ଥାପନ କଲେ, ଆଉ ଲୁଥରାନ ଚର୍ଚ୍ଚ ହଉଛି ପ୍ରକୃତ ଚର୍ଚ୍ଚ, ଆମେ ହିଁ ସ୍ୱର୍ଗ ଯିବୁ। ତେଣୁ ସେଇ ସବୁରେ ଆମେ ମିଳିତ ଭାବରେ ସବୁ ଚାଲୁଥିଲା, କିଛି ଅସୁବିଧା ନାହିଁ, କୌଣସି ପାପକୁ ନିବାରଣ ନାହିଁ, ସବୁ ଚଳିବ ଇତ୍ୟାଦି। ଜଣେ ଭଉଣୀ ପବିତ୍ର ଆତ୍ମା ପାଇଲେ, ସେ ଭଉଣୀ ପାଖରେ ପରମେଶ୍ୱର ଭାବବାଣୀ ଦେଲେ। ସେ ଲୋକମାନଙ୍କର ପାପ, ଗୁପ୍ତ ପାପ, ଦିନ, ତାରିଖ, ସମୟ, ସ୍ଥାନ ସହିତ କହିବାକୁ ଲାଗିଲେ। Praise the Lord. ସେ ଭଉଣୀ ବଞ୍ଚିଛନ୍ତି, ଦିଲ୍ଲୀରେ ଅଛନ୍ତି, କିଶୋର ବ୍ରଦର ବି ତାଙ୍କୁ ଜାଣନ୍ତି। ସେ ଗୋଟେ ସାଧାରଣ ଭଉଣୀ ଥିଲେ। ସେ ତାଙ୍କର କଥା କଣ କହିବି, ଭଲ ବିଷୟ କିଛି ନଥିଲା ତାଙ୍କ ଜୀବନରେ। ପାଠ ପଢିବାରେ ସେ କଣ କହିବି, ଏତେ ଭୟଙ୍କର ଯେ ଫେଲ ହେଇ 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 ମୋ ଠାରୁ 4-5 ବର୍ଷ ବୟସରେ ବଡ, ଫେର ହେଇ ହେଇ ମୋ ଦିଦିର କ୍ଲାସମେଟ ହେଇଗଲେ। ମୋ ଦିଦିର କ୍ଲାସମେଟ ତ ହେଲେ ହେଲେ, ମୋ ଦିଦି ଠାରୁ ମଧ୍ୟ ଫେଲ ହେଇ ହେଇ ମୋର କ୍ଲାସମେଟ ହେଇଗଲେ। ମାନେ ଏତେ ମହାନ ସିଏ। ପ୍ରଭୁଙ୍କ ମହାନାମର ଗୌରବ। ତେବେ ପାଠରେ 1 ନମ୍ବର ଗଧ, ମା ବାପା ତାକୁ କଣ କଣ ବୋଲି ଗାଳି ନ କରନ୍ତି, କିନ୍ତୁ ପ୍ରଭୁଙ୍କୁ ପାଇଲେ ମନ ପରିବର୍ତ୍ତନ କଲେ।
ଉପବାସ ପ୍ରାର୍ଥନା ଏମିତି ହିଁ ଗୋଟିଏ 3 ଦିନର ଉପବାସ ପ୍ରାର୍ଥନା ଥିଲା। ଆଉ ସେତେବେଳେ କିଶୋର ବ୍ରଦର ମାନେ ଆସୁଥିଲେ, ମାସକୁ ଥରେ ଆମ ଗାଁକୁ ଆସୁଥିଲେ। ମୋର ଜନ୍ମ ଗୁଣପୁରରେ, ଗୁଣପୁର ଲୁଥରାନ ଚର୍ଚ୍ଚ କମ୍ପାଉଣ୍ଡରେ ମୋର ଜନ୍ମ। କିନ୍ତୁ କାଳକ୍ରମେ ଆମେ ଅଲଗା ସ୍ଥାନରେ ବସବାସ କରୁଥିଲୁ। ମାସକୁ ଥରେ କିଶୋର ବ୍ରଦର ମାନେ ଆସୁଥିଲେ ଭୁବନେଶ୍ୱରରୁ। କିନ୍ତୁ ଏତିକି ମଧ୍ୟରେ 3 ଦିନର ଗୋଟେ ଉପବାସ ଥିଲା। ଆଉ ସେ ଭଉଣୀ ତାଙ୍କର ସାଇକେଲରୁ ପଡିକି ହାତ ଭାଙ୍ଗି ଯାଇଥିଲା, ମାନେ ଫ୍ରାକ୍ଚର ଥିଲା, ରିଷ୍ଟରେ ଫ୍ରାକ୍ଚର ଥିଲା, ପଇସା ନାହିଁ ଟ୍ରିଟମେଣ୍ଟ କରିବା ପାଇଁ। ମାସକୁ ଥରେ ପ୍ରଭୁଙ୍କ ଦାସ ମାନେ ଆସିକି ଶିକ୍ଷା ଦେଇକି ଯାଉଥିଲେ, ବାକି ଦିନ ମାନେ କେବଳ ଆମେ ମାନେ ହିଁ ପ୍ରାର୍ଥନା କରୁଥିଲୁ। ତ ସେଇ ଜାଗାରେ କଣ ହେଲା, ଦେଖିଲେ କି ପ୍ରଭୁଙ୍କ ଦାସ ମାନେ ଆସିକି ହସ୍ତାର୍ପଣ କରୁଥିବା ସମୟରେ ଲୋକେ ପବିତ୍ର ଆତ୍ମା ପାଉଥିଲେ। ଆଉ ମୁଁ ପୋଡା ଖୁଣ୍ଟ କଣ ଥଟ୍ଟା କରୁଥିଲି, ପରଭାଷାର ଥଟ୍ଟା କରୁଥିଲି। ସେମାନେ କେମିତି କେମିତି ପରଭାଷା କହିଲେ ମୁଁ ଘରେ ଆସିକି କପି କରିକି ଥଟ୍ଟା କରିବା। ମୁଁ ଭାବିବାର ଆମର ଲୁଥରାନ ମିଶନାରୀ ମାନେ ପାଇନାହାନ୍ତି, ଏ ମାନେ ଆସିଗଲେ ଭଣ୍ଡ ମାନେ ଧଳା ଲୁଗା ପିନ୍ଧିକି ଆସିଛନ୍ତି, ଯାଇ ଚିହ୍ନିକି ରଖ, ଶେଷ କାଳରେ ଏମିତି ଆସିବେ ବୋଲିକି ମୁଁ କହିବାର ଆଉ ବୋଲିକି ଥଟ୍ଟା କରିବାର, ମୁଁ ଜମା ଯିବାର ନାହିଁ, ଏମାନେ ଭଣ୍ଡ ଗୁଡାକ ବୋଲିକି। କଣ ହେଲା, ଆମ ପଡୋଶୀ ସେ ଭଉଣୀ ସେ ମିଟିଂକୁ ଗଲେ, 3 ଦିନର ଉପବାସ ପ୍ରାର୍ଥନା କରି ଗଲେ। ସେ 3ଟି ବିଷୟ ପ୍ରଭୁଙ୍କୁ ମାଗିଥିଲେ। କହିଲେ, ପ୍ରଭୁ ମୁଁ ସାଇକେଲରୁ ପଡି ମୋ ହାତ ଭାଙ୍ଗିଛି, ମତେ ଔଷଧ କରିବା ପାଇଁ ପଇସା ନାହିଁ। ପ୍ରଭୁଙ୍କ ମହାନାମର ଗୌରବ, ମତେ ସୁସ୍ଥ କର, ହାତ ଫୁଲିକି ଅଛି। ଦ୍ୱିତୀୟ ସେ ପ୍ରାର୍ଥନା କଲେ, ପ୍ରଭୁ ମତେ ଲୋକମାନଙ୍କର ଜୀବନର ଗୁପ୍ତ ବିଷୟକୁ ପ୍ରକାଶ କରିବା ପାଇଁ ତୁମର ଶକ୍ତି। ସେ ଜାଣିନାହାନ୍ତି ତାହାକୁ ଭାବବାଣୀ ବୋଲି କୁହାଯାଏ। ତୃତୀୟ ସେ କହିଲେ, ପ୍ରଭୁ ସମସ୍ତେ ପରଭାଷା କହୁଛନ୍ତି, ମତେ ବି ପରଭାଷା ଦିଅ। 3 ଦିନ ଉପବାସ କଲେ। ମୁଁ ଜାଣୁଥାଏ ସେ ଉପବାସ କରିକି ଯାଉଛି, ମୁଁ ଜମା ଯାଉନଥିଲି, କାହିଁକି ବାବା ଭଣ୍ଡମାନଙ୍କ ପାଖକୁ ଯିବାର ନାହିଁ, ଆମର ଲୁଥରାନୀ ଠିକ। ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଥମ ଦିନ ଗଲେ, ଆସିଲେ, ରାତିରେ ଖାଇକି ଶୋଇଲେ। ଦ୍ୱିତୀୟ ଦିନ ଗଲେ, ଆସିଲେ, ରାତିରେ ପୁଣି ଖାଇକି ଶୋଇଲେ। ତୃତୀୟ ଦିନ ଗଲେ, 1995 ମସିହା ଜାନୁଆରୀ ମାସର କଥା। ସେ ତୃତୀୟ ଦିନ ଗଲେ ଆଉ ଆସିଲା ବେଳକୁ ଅଲଗା ହେଇକି ଆସିଯାଇଛନ୍ତି। ମୁଁ 10th ର ପରୀକ୍ଷା ଦେବା ପାଇଁ ପ୍ରିପେୟାର କରୁଥାଏ, ଆଉ ଜଷ୍ଟ ବାହାରେ ଟିକେ ଦିନ ସାରା ପଢୁଥାଏ, ବାହାରେ ଟିକେ ଚଲାବୁଲା କରିବା ପାଇଁ ବାହାରିଛି, ଆଉ ସେତିକି ବେଳକୁ ହଠାତ୍ ସେ ସେପଟୁ ପବିତ୍ର ଆତ୍ମା ପାଇକି ପୁରା ପୂର୍ଣ୍ଣ ହେଇକି ଫେରୁଛନ୍ତି। ମାନେ ତାଙ୍କ ପାଟିରୁ ଆଉ ଓଡିଆ ଆସିଲା ନାହିଁ, ପ୍ରାୟ ମାସକ ଯାଏ ଓଡିଆ ବାହାରିଲା। ଏତେ ଜବରଦସ୍ତ ଆନଏଣ୍ଟିଂ ଆସିଥିଲା, ଆଉ ତାଙ୍କ ହାତ ସୁସ୍ଥ ହେଇଯାଇଥିଲା। କେହି ହସ୍ତାର୍ପଣ କରିନାହାନ୍ତି, କେବଳ ସେ ପ୍ରେୟର କରୁଥିଲେ ସେଠାରେ। ଆଉ ସେ ଦେଖୁଛନ୍ତି ଦର୍ଶନରେ ଦୂତ ତାଙ୍କ ପାଖରେ ଠିଆ ହେଇକି ପ୍ରଭୁଙ୍କର ଗୌରବ କରୁଛନ୍ତି। ସେଠାରେ କେବଳ ଭାଇ ଭଉଣୀ ମାନେ ଥିଲେ, କୌଣସି ପାଷ୍ଟର ଲିଡର ନଥିଲେ। ସେଦିନ ପାଇଁ ପ୍ରଭୁଙ୍କ ଦାସ ମାନେ ସେଠାରେ ନଥିଲେ। ଆଉ ସେ ଫେରି ଆସିଲା ବେଳକୁ ପ୍ରଭୁ ଭାବବାଣୀର ଦାନ ତାଙ୍କୁ ଦେଇ ଦେଇଛନ୍ତି। ପ୍ରଭୁଙ୍କ ମହାନାମର ଗୌରବ ହଉ। ତେବେ ଏପରି ହେଲା କି ସେ ଯେତେବେଳେ ମତେ ଦେଖିଲେ, ଦେଖୁ ଦେଖୁ ମତେ କହିବାକୁ ଲାଗିଲେ, ଜିତୁ ଜିତୁ ଜିତୁ, ତୁମେ ଅମୁକ ଅମୁକ ପାପ କରିଛ ବୋଲି କହିବାକୁ ଲାଗିଲେ। ମୁଁ ଭାବିଲି, ଓ ଚୁପ ରହ, ତୁ ମୋର କ୍ଲାସମେଟ ଆଉ ତୁ ବେଶୀ ଜାଣୁଛୁ, ଅମୁକ ଅମୁକ ପାପ କରିଛ, ତୁ ବେଶୀ ଆକ୍ଟିଂ କରେ ନା, କଣ ହେଲା ତୋତେ? ବୋଲେ ଆକ୍ଟିଂ ନାହିଁ, ଅମୁକ ତାରିଖରେ ଅମୁକ ଦିନ ଅମୁକ ବାର ଅମୁକ ଟାଇମ ଏତିକି ସମୟ ବେଳକୁ ଅମୁକ ଜାଗାରେ ଅମୁକ ଗଛରେ ଚଢିକି ତୁମେ ପିଜୁଳି ଚୋରିକି ଖାଇଛ। ବାପରେ, ସତିକି ଦେଖିଲା ପରି। ସେତେବେଳେ ମୋର ବୟସ ମାତ୍ର 15 ବର୍ଷ। ଆଉ ମତେ ଗୋଟେ ଭୂତ ଧରିଥିଲା, କଣ କାରାଟେ ଶିଖିବା ଭୂତ, ମଡେଲିଂ ଇତ୍ୟାଦି ଇତ୍ୟାଦି। ସେତେବେଳେ ଥଣ୍ଟ ମୁହଁ ନାକ କାନ ଟିକେ ଠିକ ବି ଦେଖା ଯାଉଥିଲା, ତ ନିଜକୁ ମୁଁ ଟିକେ ମଡେଲ ବୋଲି ଭାବୁଥିଲି। ତ କାରାଟେ ଶିଖୁଥିଲି, ତ ୟାର ଗଛକୁ କାହାର କାନ୍ଥ ବାଡି ଡେଇଁକି ଯାଇକି ପିଜୁଳି ଚୋରେଇକି ଖାଅ, ନହେଲେ ଆମ୍ବ ଚୋରେଇକି ଖାଅ, କେହି ତ ଦେବେ ନାହିଁ। ଗାଁ ଗହଳିରେ ବେଶୀ ଡ୍ରାମା ଥାଏ ନାହିଁ ଲୋକମାନଙ୍କର।
ଏମିତି ହେଲେ ସାଙ୍ଗସାଥି ମିଶିକି ଆମେ ସବୁ ବଦମାସି କରୁଥାଉ। ସବୁ ସିଏ କହିଦେଲା ଯେତେବେଳେ ଦିନ ତାରିଖ ସମୟ ସହିତ, ମତେ ବିଶ୍ୱାସ ଲାଗିଲା। ସେ ସବୁ ଦିନ ତାରିଖ ସହିତ କହିଲା କେଉଁ ତାରିଖରେ ମୁଁ କଣ କରିଛି। ପ୍ରମାଣ ଯେତେବେଳେ ହେଇଗଲା ମୁଁ ପାପ କରିଛି ବୋଲି, ମତେ ବିଶ୍ୱାସ ଲାଗିଲା ପବିତ୍ର ଆତ୍ମା ବୋଲି କିଛି ଅଛନ୍ତି। ଆଉ ଏତେ ଭୟଙ୍କର ଶକ୍ତିର ସହିତ କହିଲା, କେହି ବି ତା ପାଖକୁ ଆସିଲେ କାନ୍ଦିବାକୁ ଲାଗିଲେ, କେହି କିଏ ପ୍ରଶ୍ନ ପଚାରିବାକୁ ଆସିଲେ, କେହି କେହି ନିଜ ପାପ ଲୁଚେଇକି ରଖିକି ଆସିଲେ। ତାପରେ ଆଉ କେହି ଆସିବାକୁ ସାହସ କଲେ ନାହିଁ। କାହିଁକି? ଜଣଙ୍କର ଯଦି ଗୁପ୍ତ ପାପ ଦିନ ତାରିଖ ପ୍ରମାଣ କରିଦେବ, ତାହେଲେ ଲୋକମାନଙ୍କୁ ଆଉ ସାହସ ହେବ କି? ସେଇ ପ୍ରକାରେ ସେ ପ୍ରମାଣ କରିବା ଦ୍ଵାରା ମତେ ବିଶ୍ୱାସ ଲାଗିଲା ଆଉ ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି। ମୁଁ କହିଲି, ପ୍ରଭୁ, ତାହେଲେ ମତେ ଏ ଶକ୍ତି ଦରକାର। ହାଲେଲୁୟା। ସେଇଦିନ ଠାରୁ ମୋର ପରିବର୍ତ୍ତନ ଆରମ୍ଭ ହେଲା ଆଉ ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି। କିନ୍ତୁ ଶୀଘ୍ର ମତେ ପବିତ୍ର ଆତ୍ମା ମିଳିଲା ନାହିଁ, ବହୁତ ବିଳମ୍ବ ଲାଗିଲା। ତାଙ୍କ ସମ୍ମୁଖରେ ଏମିତି ଏମିତି ଘଟଣା ଘଟିଲା। ଥରେ ଘର ଘଟଣା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଦୋଷୀ ବୋଲି ପ୍ରମାଣ ହେବା ଦରକାର, ପ୍ରମାଣ ସହିତ ଭାବବାଣୀ କହିବା ଦରକାର, ପ୍ରମାଣ ସହିତ। ବିନା ପ୍ରମାଣରେ ଭାବବାଣୀ କେବେ ହେଲେ ଗ୍ରହଣ କରନ୍ତୁ ନାହିଁ, ପ୍ରମାଣ ସହିତ କହିବା ଦରକାର। ଥରେ କଣ ହେଇଛି, ଗୋଟିଏ ଗାଁରେ ଗୋଟିଏ ପିଲା ନଦୀରେ ଗାଧେଇବାକୁ ଯାଇଥିଲା, ବୁଡିଗଲା, ଭାସି ହେଇକି ଚାଲିଗଲା। ଗାଁ ଲୋକ ପୁରା ନଦୀରେ ଖୋଜିଲେ, ଆମ ଗୁଣପୁର ଗାଁ ପାଖର କଥା, ମିଳିଲା ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ସେମାନେ ଶୁଣିଲେ କି ଅମୁକ ଗାଁରେ ଜଣେ ଭଉଣୀ ଅଛନ୍ତି, ସବୁ କଥା କହି ଦଉଛନ୍ତି। ସେମାନେ ଆସିଲା ବେଳକୁ ମୁଁ ବସିଥାଏ। ଆମର ସେ ଭଉଣୀ କହିଲେ, ଜଣେ ମା ବାପା ଆସୁଛନ୍ତି, ତାଙ୍କ ପୁଅ ନଦୀରେ ବୁଡିକି ଭାସିକି ମରିଗଲା ବୋଲି। ସେ କହିଲା, ଏତିକି ଟାଇମରେ ସେମାନେ ଆମ ଘରେ ପହଞ୍ଚିବେ, ଏମିତି ଶାଢୀ ପିନ୍ଧିଥିବ, ଏମିତି ତାର ସ୍ୱାମୀ ଧୋତି ପିନ୍ଧିଥିବ, ସେ ସ୍ୱାମୀର ନାଁ ଏହା, ସ୍ତ୍ରୀର ନାଁ ଏହା, ତାଙ୍କର ପୁଅର ନାଁ ଏହା, ସେ ପୁଅ ନଦୀରେ ବୁଡିକି ମରିଗଲା ବୋଲି ସେମାନେ ଘରେ କାନ୍ଦିକି ଶ୍ରାଦ୍ଧ କରିକି ଦଶା ଖାଇ ଦେଇଛନ୍ତି। ହିନ୍ଦୁ ଲୋକ ସେମାନେ। ଆସ ଦେଖିବ। ଠିକ ଟାଇମରେ ସେ ଦୁଇ ଜଣ ବୁଢା ବୁଢୀ ଆସିକି ପହଞ୍ଚିଲେ। ମୁଁ ଚୁପରେ ଯାଇକି ପଚାରିଲି, ତୁମର ନାଁ କଣ ଏମିତି କି? ହଇ ଆଜ୍ଞା ବୋଇଲେ। ତୁମର ନାଁ ସେମିତି କି? ହଇ ଆଜ୍ଞା। ତୁମର ପୁଅ ହଜିଗଲା କି? ହଇ ଆଜ୍ଞା। ତୁମେ କେମିତି ଜାଣିଲ ଆଜ୍ଞା? ତାପରେ ଭିତରକୁ ଆସୁ ଆସୁ ସେ କହିଲେ, ତୁମର ପୁଅ ମରି ନାହିଁ, ତୁମର ପୁଅ ବଞ୍ଚିଛି। ତୁମର ପୁଅ ନଦୀରେ ଭାସି ହେଇକି ଚାଲିଗଲା, କିନ୍ତୁ ଗୋଟେ ଗଛକୁ ଧରିଲା, ଅଲଗା ଗାଁର ଲୋକ ତାକୁ ନେଇକି ଗଲେ, ତାର ମାମୁଁ ଘରେ ସେ ଅଛି। ତୁମେ ଗଲା ବେଳକୁ ତାର ମାମୁଁ ଆଣିକି ତୁମ ଘର ଦାଣ୍ଡରେ ଛୁଆ ସହିତ ବସିଥିବ, ତୁମେ ଫେରିଯାଅ। ଯେମିତି ସେମାନେ ଫେରିଗଲେ, ସତକୁ ସତ ମାମୁଁ ଭଣଜା ଘରେ ବସିଛନ୍ତି। ପ୍ରମାଣ ସହିତ ପ୍ରଫେସି। ଏହିପରି ଦାନ ଯଦି ଆମ ଜୀବନରେ ଅପରେଟ ହେଇନଥାନ୍ତା, ଆମେ ପରିବର୍ତ୍ତନ ହେଇନଥାନ୍ତା। ତ ଏବେ ନାଥନ ଗଲେ ଦାଉଦ ପାଖକୁ, ତାର ପ୍ରମାଣ ଦେଲେ। କଣ ବୋଲି ପ୍ରମାଣ ଦେଲେ? ତୁମେ ବ୍ୟଭିଚାର କରିଅଛ ବୋଲି ଖାଲି ହାୱାରେ କହିନାହାନ୍ତି। କଣ କଣ ପ୍ରମାଣ କଲେ? ତୁମେ ଉରିୟର ସ୍ତ୍ରୀ ସହିତ କଲ ବୋଲି କହିଲେ। ଦେଖନ୍ତୁ, ନାମ କହିଦେଲେ। ତୁମେ ଉରିୟର ସ୍ତ୍ରୀକୁ ଆଣିଲ ବୋଇଲେ, ଉରିୟକୁ ତୁମେ ବଧ କଲ, ନାଁର ସହିତ କହିଲେ। ଭାବବାଣୀ ବୋଲି କହିଲେ ପ୍ରୁଭ କରିବା ଦରକାର, ଜାଗା, ନାମ, ସ୍ଥାନ ଇତ୍ୟାଦି ପ୍ରୁଭ କରିବା ଦରକାର। ହାଲେଲୁୟା। ତାହା ହଉଛି ପ୍ରକୃତ ଭାବବାଣୀ। ଆଉ ସେଇ ପ୍ରକାର ଭାବବାଣୀ ଯଦି ଆମମାନଙ୍କ ମଧ୍ୟରେ ପ୍ରକାଶିତ ହେଇଯିବ, ତାହେଲେ ଲୋକେ ପରିବର୍ତ୍ତନ ହେବାକୁ ଲାଗିବେ। ଆଜି କାହିଁକି ପେଣ୍ଟିକଷ୍ଟାଲ କମ୍ୟୁନିଟିକୁ ଲୋକ ବଦନାମ କରନ୍ତି କହିବି? ବରଦାନର ଅଭାବ। ପରଭାଷା ଅଛି, କିନ୍ତୁ ବରଦାନ ଦେଖାଯାଉ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ସାଧୁ ପାଉଲ ମଧ୍ୟ କହିଲେ କି ପରଭାଷାରେ କଥା କହିବା ଭଲ। 14:1ରେ କଣ ଲେଖା ଅଛି ପଢନ୍ତୁ। ପ୍ରଥମ କରିନ୍ଥୀୟ 14:1।
ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର।
ଭାବବାଣୀ ପାଇଁ ଏକାନ୍ତ ଚେଷ୍ଟା କର ବୋଲି କହିଲେ ଏଣୁ ତେଣୁ ବୁଦ୍ଧି ଲଗାଅ ବୋଲି କୁହାଯାଉ ନାହିଁ। ପ୍ରସ୍ତୁତ ହୁଅ ଭାବବାଣୀ ପାଇବା ନିମନ୍ତେ, ଭାବବାଣୀର ଦାନ ପାଇବା ନିମନ୍ତେ, ଯଦ୍ୱାରା ଲୋକେ ଦୋଷୀ ବୋଲି ପ୍ରମାଣିତ ହେବେ ଆଉ ଦୋଷରୁ ସେମାନେ ମନ ପରିବର୍ତ୍ତନ କରିବେ। ବାଇବଲରେ ଯେତେ ଭାବବାଣୀ କୁହାଗଲା, ଦାଉଦ ନାଥନଙ୍କ ଦ୍ଵାରା ଭାବବାଣୀ ପାଇଲେ, ଦାଉଦଙ୍କ ପାଇଁ ବୋଲି ସବୁ ପାପ ଖୋଲି କରି କୁହାଗଲା। ତହିଁରେ ଦାଉଦ ସେଦିନ ଠାରୁ ପରିବର୍ତ୍ତନ ହେଲେ, ପରିବର୍ତ୍ତନ ହେଲେ। ଭାବବାଣୀ ଲୋକମାନଙ୍କର ପାପ ଅପରାଧକୁ ଖୋଲାଖୋଲି ପ୍ରକାଶ କରିବାର ଭାବବାଣୀ କହିବା ଦରକାର ପ୍ରମାଣ ସହିତ। ଆଜ୍ଞା, ଅନ୍ଦାଜାରେ ତ ବହୁତ କିଛି ଆମେ କହିଦେଇ ପାରିବା, ବହୁତ କିଛି କହିଦେଇ ପାରିବା। ଲୋକମାନଙ୍କର ଆଜିକାଲି ଆର୍ଥିକ ସମସ୍ୟା ବେଶୀ, ଶାରୀରିକ ସମସ୍ୟା ବେଶୀ, ରୋଗ ବ୍ୟାଧି ବେଶୀ, ପାରିବାରିକ ଟେନସନ ବେଶୀ। ଏସବୁ ତ ହାବାରେ ଭାବବାଣୀ କହିବା ଲୋକ ହଜାରେ ହଜାରେ ଅଛନ୍ତି, ବହୁତ ଅଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତେଣୁକରି ପବିତ୍ର ଆତ୍ମାଙ୍କର ନକଲ କରେ ଦୁଷ୍ଟାତ୍ମା ଭାବବାଣୀ କହିବା ପାଇଁ। ସେ ସବୁ ନକଲ କରିବ, ସେ ବହୁତ କିଛି ନକଲ କରିବ। ତେଣୁକରି ବାସ୍ତବ ଗିଫ୍ଟକୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଈଶ୍ୱରଙ୍କ ବାକ୍ୟରେ ହିଁ ଆପଣ ଖୋଜିଲେ ପାଇପାରିବେ ପ୍ରକୃତ ଭାବବାଣୀ କଣ, ପ୍ରକୃତ ହିଲିଂ ମିନିଷ୍ଟ୍ରି କଣ, ପ୍ରକୃତ ମିରାକଲ ମିନିଷ୍ଟ୍ରି କଣ। ଶୁଣନ୍ତୁ, ଯଦି କୌଣସି ହିଲିଂ ଗିଫ୍ଟ ଦ୍ଵାରା ଜଣେ ଲୋକ ଯଦି ପାପରୁ ମନ ଫେରାଉ ନାହିଁ, ସେ ହିଲିଂ ଗିଫ୍ଟ ଟିକେ ଗୋଳମାଳ ଅଛି। ଯଦି ଗୋଟିଏ ଭାବବାଣୀ ଦ୍ଵାରା ଜଣେ ଲୋକ ଯଦି ମନ ପରିବର୍ତ୍ତନ କରୁନାହିଁ, ସେ ଭାବବାଣୀରେ ମଧ୍ୟ ଗୋଳମାଳ ଅଛି। କାହିଁକି ଗୁଡାଏ ବରଦାନ ପ୍ରଭୁ ଦେଲେ? ପ୍ରଭୁଙ୍କର କଣ ଏଣ୍ଟରଟେନମେଣ୍ଟ କରିବାର ଇଚ୍ଛା ଅଛି କି? କାହିଁକି ବରଦାନ ଦିଆଗଲା? କାହିଁକି 5 ଗୋଟି ସେବକକୁ ଦିଆଗଲା? କାହିଁକି ଗୁଡାଏ ବରଦାନକୁ ପ୍ରଭୁ ଦେଲେ? କାହିଁକି ପବିତ୍ର ଆତ୍ମାକୁ ପଠାଇଲେ? ମଣିଷର ବିଜନେସ ଚଲାଇବା ପାଇଁ ନୁହଁ, ଆମର ପକେଟ ଭର୍ତ୍ତି କରିବା ପାଇଁ ନୁହଁ, କିମ୍ବା ଆମେ ବାଣିଜ୍ୟ ବ୍ୟବସାୟ କରି ଟଙ୍କା ଆଦାୟ କରିବା ପାଇଁ ନୁହଁ। ଏଣୁ ପ୍ରଭୁ କହିଲେ, ତୁମେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ତେଣୁ ପ୍ରଭୁଙ୍କ ଦାନ ବରଦାନକୁ ଦ୍ଵାରା ଜଣେ ଲୋକ ଯଦି ପରିବର୍ତ୍ତନ ହେଉନାହିଁ, ତାହେଲେ ସେ ବରଦାନ କାହାଠାରୁ ଆସିଅଛି ତାହାକୁ ବି ସମୀକ୍ଷା କରିବାର ଦରକାର। ଅନେକ ଲୋକମାନେ ପ୍ରେରିତ ପରି ଆସିବେ କିନ୍ତୁ ଭଣ୍ଡ ଥିବେ। ଅନେକ ଲୋକମାନେ ଭାବବାଦୀ ପରି ଆସିବେ କିନ୍ତୁ ଭଣ୍ଡ ଭାବବାଦୀ ଥିବେ। ଅନେକ ଲୋକମାନେ ଭାବବାଣୀ ଠିକ ଠିକ କହିଲା ପରି ଥିବେ କିନ୍ତୁ ଭଣ୍ଡ ଭାବବାଦୀ ଥିବେ। ସେମାନଙ୍କର ଫଳ ଦ୍ଵାରା ସେମାନଙ୍କୁ ଚିହ୍ନିବ। ବାକ୍ୟ ଠିକ ଠିକ ନ ଜାଣିଲେ ଆପଣ ଚିହ୍ନି ପାରିବେ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, counterfeit of the Holy Spirit, ପବିତ୍ର ଆତ୍ମାଙ୍କର ନକଲ ମଧ୍ୟ ଶୟତାନ କରେ। କିନ୍ତୁ ଜାଣିବା ଦରକାର, ସେ କେବେ ହେଲେ ପାପର ଗୁପ୍ତ କଥାକୁ ସେ କହିବ ନାହିଁ। ଆଜିକାଲି ଗୁଡାଏ ବାହାରିଲେ, ଆଉ କେତେ କହିବି ମୁଁ ସେମାନଙ୍କର କଥା। କେହି ତ ପେଟ କମେଇବା ଭାବବାଣୀ କହିଲେଣି, କେହି ତ ପର୍ସରେ ଟଙ୍କା ଆସିବା ଭାବବାଣୀ କହିଲେଣି, କେହି ଆହୁରି କଣ କଣ କଲେଣି। ଦେଖନ୍ତୁ, ପ୍ରାର୍ଥନା ପାଣି, ପ୍ରାର୍ଥନା ତେଲର ବ୍ୟବହାର ବହୁଳ ମାତ୍ରାରେ ପ୍ରଭୁଙ୍କ ସେବକ ମାନେ କରିଛନ୍ତି, ଆମମାନେ ମଧ୍ୟ କରିଛୁ। କିନ୍ତୁ ତାହାର ମଧ୍ୟ ଗୋଟେ ସମୟ ସୀମା ଥାଏ। ଆରମ୍ଭ ଆରମ୍ଭରେ ତାହା ନୂଆ ଲୋକମାନଙ୍କ ପାଇଁ କରାଯାଏ, ସମୟ ବୃଦ୍ଧି ପାଇଗଲା ପରେ ତାହା ଦିଆଯାଏ ନାହିଁ। କିନ୍ତୁ ଭାବବାଣୀ, ଆରୋଗ୍ୟ ଶକ୍ତି ଇତ୍ୟାଦି ଯଦି ବ୍ୟବହାର ହେଉଅଛି, ସେଇ ସେବା ଦ୍ଵାରା ଜଣେ ଲୋକ ଯଦି ପରିବର୍ତ୍ତନ ହଉନାହିଁ, ତାହେଲେ ସେ ସେବାରେ ମଧ୍ୟ ସମୀକ୍ଷା କରିବା ଦରକାର ଅଛି। ଏହା ଥିଲା ପବିତ୍ର ଆତ୍ମାଙ୍କର ନକଲ କରିବା ଦୁଷ୍ଟାତ୍ମାର ବିଷୟବସ୍ତୁ।